ବଦଲ ବଦଲ। ତ ଏବେ ମୁଁ ଆସିଥିଲି ଟିକେ, ଆମର ଜଣେ ନାନୀ ରହୁଛନ୍ତି କରାପଲ୍ଲୀ, ଗୋପାଳପୁର ଟିକେ ଗୋଟେ ସାଇଡ଼୍, ସରି, ଗୋପାଳପୁର ମାନେ ପାଖରେ ଯେଉଁ କରାପଲ୍ଲୀ ଅଛି, କରାପଲ୍ଲୀରେ ଆମର ଜଣେ ନାନୀ ରହୁଛନ୍ତି। ତାଙ୍କ ଘରକୁ ଆସିଥିଲି। ରଙ୍ଗେଇଲୁଣ୍ଡା ଦେଖ ଲେଖା ହେଇଛି। ତ ତାଙ୍କ ଘରକୁ ଟିକେ ଆସିଥିଲି, ମାନେ କାମରେ, ଗୋଟେ କାମରେ ଆସିଥିଲି। ସେ ଫୁଲ ଆଉ ଅମୃତଭଣ୍ଡା ଯେଉଁ ଇଏ ଦେଇଛନ୍ତି। ତାପରେ ସେଇଠି ମାନେ ପ୍ଲଟ୍ କଥା ଟିକେ କ'ଣ କଥା ହେଲେ, କଥା ହେଇକି ଏବେ ଟିକେ ଯାଉଛି ୟୁନିଭର୍ସିଟି ଭିତରକୁ ଗୋଟେ କାମରେ ହେଲା। ମିନିଷ୍ଟର କଲ୍ କରିଥିଲେ। देखो, खुला डोर। क्या बोला था? ଏବେ ଏତିକି ଏବେ ଆଣିଲି, ଦେଖଉଛି। ନେ ନେ ମାମା, କହୁଛି କ'ଣ କ'ଣ ଆଣିଲି। ଏଇଟା ଚିପ୍ସ ଯାକ ମାମା ଖାଇବ ବୋଲି ଆଣିଲି। ନେ ନେ ବୋଇଲେ। ଆଉ ଏଇଟା ବର୍ଗର କରେ ସନ୍ଧ୍ୟାବେଳୁ ହେଲା, ଆଣିଛି ଏଇଟା ସନ୍ଧ୍ୟାବେଳୁ। ଏଇଟା ବର୍ଗର କରେ ହେଲା ମାମା। ନେ ଦେଖେ କରୁ ଆସୁଛି କ'ଣ। ଆଉ ମଝିରେ ତ ଖାଲି ସେ ଯେଉଁ ଆଳୁ ଫାଳୁ ଇଏ କରି ଦବା କଥା ହେଲା। ବର୍ଗର କରେ, କୁରକୁରେ ଫୁରକୁରେ ଖା। ଆଜି ଏବେ ଇଭିନିଂରେ ମାମା ପପକର୍ନ କରିଦେଇଛି ମୋ ପାଇଁ, ପପକର୍ନ। ଫରହାନା ଆ ଭାଇ, କ'ଣ ଦେଖାଯାଉଛି?
किसी के साथ बदतमीज तो उसने उल्टा तेरी दोस्ती तुड़वा दी।
କେତେ ସୁନ୍ଦରଟା ଏଇଟା।
हाँ, बदला ले लिया नेहल ने।
Everyone, Jay Jagannath, Har Har Mahadev, welcome back to another vlog. ଏବେ ଉଠିଲି, ଚା ପିଇ ସାରିଲିଣି। ଏବେ ଯାଉଛି ଆଉ ଥରେ ଟିକେ ଚା କରିବି, ଚା ବିସ୍କୁଟ ଖାଇବୁ ମାମାର ମୋର। ଆଉ ଯାହାର ଯାହାର ଡିମାଣ୍ଡ ଥିଲା ମୁଁ ଚେନ୍ ପିନ୍ଧିବା ପାଇଁ, ଆଜି ମୁଁ ପିନ୍ଧିବି ଚେନ୍ଟା। ମୋତେ ମାମା କହିଲା, ଯେଉଁ ଅଛି ଚେନ୍ଟା ପିନ୍ଧେ ଯା, ତ ପିନ୍ଧିବି ମୁଁ ଆଜି ଚେନ୍ ହେଲା। ପୂଜା ହେଇଗଲା। ପୂଜାକୁ ଯାଇଥିଲା ମାମା, ଏବେ ଆସିଲା। ଏବେ ଗୋଟେ ଜିନିଷ ପଚରା ହବ ଏବେ।
लेकिन आपको उनके वो जो मेन शॉट है, स्वीप और रिवर्स स्वीप, उसी को ब्लॉक करना है, उसी पे टारगेट करना है।
କ'ଣଟା ଏଇଟା?
ଜଗଦଳପୁର।
ନାଇଁ, ଏଇଟା କ'ଣଟା?
କେନ୍ଦ୍ରା।
ବଜେଇଲ, ବଜେଇଲ, ବଜେଇଲ। ଆରେ ସେ ପିଲାଟା କୁଆଡ଼ୁ ଗୋଟେ ଆସି ବଜଉଥିଲା, ବଢ଼ିଆ ବଜଉନି ଆମା? ବଢ଼ିଆ ଗୀତ ବନଉଥିଲା। ଶୁଣେ, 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 ଶୁଣୁନୁ ଟିକେ, ଗୋଟେ କଥାଟେ କହୁଛି, ଶୁଣେ, ଶୁଣ, ଗୋଟେ କଥାଟେ କହୁଛି, ଶୁଣୁନୁ, ତାପରେ ପଳଉ। ଯେଉଁ ପରିବା ଦୋକାନରେ ପରିବା କିଣୁଥିଲେ, କ'ଣ ହେଲା ଆମେ?
କ'ଣ ହେଲା?
କ'ଣ ସେ ଯେଉଁ ଇଏଟା ଆମେ କିଣିଲା ବେଳେ କ'ଣ ହେଲା କହୁନୁ?
ହେଲା କ'ଣ, ସେ ପଚାରିଲା।
କିଏ ସେ ସ୍ତ୍ରୀ ଲୋକଟା? କ'ଣ ପଚାରିଲେ?
କହୁନୁ ତୁ।
ତୁ କହ, ତୁ କହ।
ମୁଁ କଣ କହିବି?
ତୁ କହ। ଫାଷ୍ଟରେ ମାମାଙ୍କୁ ଦେଖିଲେ ହେଲା, ଦେଖିଲେ ବ୍ଲଗ୍ ଫ୍ଲଗ୍ ଦେଖିଛନ୍ତି। ଫାଷ୍ଟରେ ଆସି ପଚାରୁଛନ୍ତି ଆଉ ମୋତେ ଆସି ପଚାରିଲେ, ଆଉ ସିରିଏଲ୍ ଫିରିଏଲ୍ କେବେ କରିବ କହିକି ହସି ହସି ପଚାରିଲେ, କେବେ କରିବ ସିରିଏଲ୍। ସେଦିନ ତ ମୁଁ ସେ ଦୋକାନରେ ଦେଖିଥିଲି, ଇଏ ଥିଲି, କଥା ହେଇନଥିଲି। ଆଉ ମୁଁ ତମର ଭିଡ଼ିଓ ଡେଲି ଦେଖୁଛି, ୟୁଟ୍ୟୁବ୍ ଭିଡ଼ିଓ, ମାନେ ମାମା ବି ଫେମସ୍ ହେଇଗଲାଣି। ଆରେ, ସେ ପିଲାଟା କ'ଣ ବଜଉଥିଲା, ବଢ଼ିଆ ବଜଉଥିଲା। ସେ ଯେଉଁ କ'ଣ କହିଲା, ସେ ଯେଉଁ ନାଁଟା, ବଢ଼ିଆ ନାଁଟା, ବଢ଼ିଆ ବଜଉଥିଲା, ବଢ଼ିଆ ଗୀତ ବି ଗାଉଛି। ମାମା ଭାବୁଥିଲା କୋଉଠି ଗୋଟେ ଗୀତ ବାଜୁଛି ବୋଲି, କହିଲା ବେଳେ ସେ ପିଲାଟା ଗାଉଥିଲା। ଛତ୍ରପୁର once again. ଏଇଠି ବି ଏଡିଟିଂ ଚାଲିଛି ଦେଖ, ଏଡିଟିଂ ନୋ କମ୍ପ୍ରମାଇଜ୍। ଗୋଟେ କଲ୍ ଆସୁଛି ପ୍ରମୋସନରୁ, ରୁହ, ମୁଁ ତମକୁ କଲ୍ ମାନେ ଦେଖାଉଛି। ଆଉ ତ ଆସିଛୁ ଆଉ ଥରେ ଆଉ ଗୋଟେ କାମରେ ଛତ୍ରପୁର, ବାବା ଆଉ ମୁଁ। ତ ଗୋଟେ ଲାଟେଷ୍ଟ ନ୍ୟୁଜ୍ ହେଲା, ମୋର ଏଇ ଚ୍ୟାନେଲଟା ଏବେ ଯେଉଁ ଦେଖୁଛ, ଏଇଟା ବ୍ଲଗ୍ ଚ୍ୟାନେଲ୍ ମୁଁ କରିଦେଇଛି। ଓନ୍ଲି ଖାଲି ବ୍ଲଗ୍ ଏଥିରେ ପକେଇବି, ମାନେ ଡେଲି ବ୍ଲଗ୍ସ। ପ୍ରତିଦିନ ତ ବ୍ଲଗ୍ ପକାଉଛି, ଦେଖୁଛ, 5ଟା 15 ସନ୍ଧ୍ୟାରେ। ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ବିଜୟ ଆନନ୍ଦ ସର୍ଟସ୍। ମାନେ ସେଥିରେ ଖାଲି ମୁଁ ସର୍ଟସ୍ ଭିଡ଼ିଓ ପକେଇବି। ଏଇଠି ଦେଖ, ଲେଖିଦେଇଛି ନାଁଟା, କାଳେ ଡାଉଟ୍ ରହିବ ବୋଲି ଏଇଠି ନାଁଟା ଲେଖିଛି ଦେଖ। ସେଥିରେ ଖାଲି ସର୍ଟସ୍ ପକେଇବି, ମାନେ ସେଥିରେ ଯେଉଁ କମେଡ଼ି ବମେଡ଼ି ସର୍ଟସ୍ ସବୁ ଦେଖୁଥିଲ, ଏଥିରେ ପଡ଼ୁଥିଲା। ଏଇଟା ଓନ୍ଲି ବ୍ଲଗ୍ ମାନେ ପକେଇବି, ସେଥିରେ ଖାଲି ସର୍ଟସ୍ ପକେଇବି। ତ ସେଇଟା ଯାଇକି ସବସ୍କ୍ରାଇବ୍ କର ଆଉ ବହୁତ ସାରା ଭଲ ପାଇବା ଦେଖାଅ। ଯେମିତି ଏଇଠି ଦେଖାଉଛ, ସେଇଠି ବି ଦେଖାଅ। ସେଇଠି ସବୁଦିନ ପକେଇବି କମେଡ଼ି, ମାନେ ଏମିତି ଏଇଠି ଯେମିତି ପ୍ରତିଦିନ ମୁଁ ଭିଡ଼ିଓ ପକାଉଛି ବ୍ଲଗ୍, ସେଇଠି ସେମିତି ପ୍ରତିଦିନ ପକେଇବି ସର୍ଟସ୍, ମାନେ କମେଡ଼ି ସର୍ଟସ୍ ପ୍ରତିଦିନ ପକେଇବି। ଯାହା ଯାହା ମୋର କମେଡ଼ି ସର୍ଟସ୍ ଏଥିରେ ଦେଖୁଛ, ଏବେ ସେଥିରେ ଦେଖିବ। ଏଥିରେ ଓନ୍ଲି ଖାଲି ଏବେ ବ୍ଲଗ୍ ପକେଇବି, ହେଲା। ତ ମୁଁ ଚାହିଁବି ଯେଉଁମାନେ ସବୁ ଏବେ ଦେଖୁଛ, ଜଲ୍ଦି ଜଲ୍ଦି ସେଇଟା ସବସ୍କ୍ରାଇବ୍ କରିକି ବିଜୟ ଆନନ୍ଦ ସର୍ଟସ୍ ତାକୁ 1000 ସବସ୍କ୍ରାଇବର କରାଅ। ଆଉ ମାନେ ଆଶା କରୁଛି ଜଲ୍ଦି କରେଇଦେବ। ଦେଖ, ଟାଇମ୍ ଏବେ ହେଲା 1:01, 25 ଅକ୍ଟୋବର ଦିନ 1:01। ଏ ଭିଡ଼ିଓଟା ତମେ ଯେଉଁ ଆଜି ଦେଖୁଛ, ଏଇଟା 25 ଅକ୍ଟୋବରରେ ହିଁ ଦେଖୁଛ। ତ 1:01 ଭାବ, ଏବେ ଯାଏ ମୁଁ ଏଡ଼ିଟ୍ କରିନି, ଏବେ ଏଡ଼ିଟ୍ କରିବି। ଏବେ ଆଣିଛି, ପାୱାର ବ୍ୟାଙ୍କ ଧରିକି ବୁଲୁଛି, ଚାର୍ଜର ୱାର୍ଜର ଲାଗିଛି, ଆଇପ୍ୟାଡ଼୍ ଅଛି, ଚାରିଆଡ଼େ ବୁଲିଲା ବେଳେ ଏଡ଼ିଟ୍ ହିଁ ମୁଁ କରେ। ତ ତମମାନଙ୍କୁ ଅନ୍ ଟାଇମ୍ ମୁଁ ସବୁ ଜିନିଷ ପ୍ରୋଭାଇଡ଼ କରେ। ଦେଖ, ଏଫର୍ଟସ୍ ତମମାନଙ୍କୁ ଦେଉଛି ଏତିକି, ଚିୟର୍ସ। ଆଉ ତମମାନଙ୍କଠୁ ମୋର ଏତିକି ଆଶା ଯେ ମୋର ସବୁ ଭିଡ଼ିଓ କମେଣ୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଭୁଲିବନି ମୋର ନୂଆ ସର୍ଟସ୍ ଚ୍ୟାନେଲ୍ ବିଜୟ ଆନନ୍ଦ ସର୍ଟସକୁ ସବସ୍କ୍ରାଇବ୍ କରିବା ପାଇଁ। ଗୋଟେ ସବସ୍କ୍ରାଇବକୁ ଗୋଟେ ମନଷ୍ଟର ଦେବି କି ସମସ୍ତଙ୍କୁ? ମାନେ ସବୁ ଦେଖୁଛ, ମୁଁ ଆଉ ଥରେ କହୁଛି, ଏଇଠି ଦେଖ, ମୁଁ ମୋର ସର୍ଟସ୍ ନୂଆ ଚ୍ୟାନେଲ୍, ମାନେ ମୋର ଏଇ ଚ୍ୟାନେଲଟା ବିଜୟ ଆନନ୍ଦ ସର୍ଟସ୍, ଏଇଟା ହେଉଛି ମୋ ନୂଆ ଚ୍ୟାନେଲ୍, ଯେଉଁଥିରେ କି କେବଳ ମୁଁ ଖାଲି ସର୍ଟସ୍ ହିଁ ପକେଇବି। ଆଉ ଏଇଟା ହେଉଛି ବିଜୟ ଆନନ୍ଦ ବ୍ଲଗ୍ସ, ଯେଉଁଟା ମୋର ଦେଖୁଛ ଏବେ, ଏଇଥିରେ କେବଳ ବ୍ଲଗ୍ସ ପକେଇବି। ମାନେ ଏମିତି ସେପାରେଟ୍ କରିଦେଇଛି, ମୋତେ ଟିକେ ମାନେ କନଫ୍ୟୁଜନ୍ ରହିଲା ତ ସେଥିପାଇଁ। ସେଇଟା କେବଳ ସର୍ଟସ୍ ପକେଇବି, ଏଇଟା କେବଳ ବ୍ଲଗ୍ସ ପକେଇବି। ଏଥିରେ ଡେଲି ବ୍ଲଗ୍ସ, ସେଥିରେ ଡେଲି ସର୍ଟସ୍। ଆଉ କମେଡ଼ି ସର୍ଟସ୍ ଯାହା ଯାହା ମୋର ସବୁ ଦେଖୁଛ, ଏବେ ସବୁ ନୂଆ ଚ୍ୟାନେଲରେ ମୋର ପକେଇବି, ମାନେ ବିଜୟ ଆନନ୍ଦ ସର୍ଟସ୍। ତ ଯାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ପ୍ରଥମେ ତ ସବସ୍କ୍ରାଇବ୍ କରିକି ସେଇଟା 1000 ସବସ୍କ୍ରାଇବର କରେଇଦିଅ, ତାପରେ ଭିଡ଼ିଓ ସେୟାର ୱେୟାର ମାରିବ। ପ୍ରଥମେ ସବସ୍କ୍ରାଇବ୍ କର ଯାଇକି ମୋର ଏଇ ଚ୍ୟାନେଲଟା ବିଜୟ ଆନନ୍ଦ ସର୍ଟସ୍, ସେଥିରେ ସବୁ ମୋର ସର୍ଟସ୍ ହିଁ ପକେଇବି। ଦେଖିବା ତମମାନେ ଆଜି କେତେ ଭଲ ପାଉଛ ମୋତେ, ମୁଁ ଜାଣିଦେବି। ଯେଉଁମାନେ ସବୁ ଦେଖୁଛ, ମୋର ସର୍ଟସ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କର। ଦେଖିବା ଆଜି କେତେ ସବସ୍କ୍ରାଇବର ହେଉଛି। ହେଲା, ମୋର ବି ମନେ ନାହିଁ ସେଥିରେ କେତେ ଅଛନ୍ତି ସବସ୍କ୍ରାଇବର, ବଟ୍ ଦେଖିବା କେତେ ହେଉଛି ଆଜି। ଏବେ ଟିକେ ଆଗରୁ ମାନେ ମୁଁ କମେଣ୍ଟସ୍ ବଗେରା ପଢ଼ିପାରେନି ବେଳେବେଳେ, ବଟ୍ ଏବେ ଦେଖୁଥିଲି ସବୁ କମେଣ୍ଟସ୍, ମାନେ ଏବେଠୁ ଦେଖିବି ସବୁ କମେଣ୍ଟସ୍। ମୋତେ ସେଇଠି କମେଣ୍ଟ ଆସିଥିଲା, ମାନେ ଯେଉଁଟା ମାନେ ମୁଁ ଯେଉଁଟା ଦେଖିଲି ପ୍ରଥମେ, ସେ କମେଣ୍ଟରେ ଥିଲା କି କ'ଣ କେଉଁଠି ମୁଁ ରୁହେ ଆଉ ମୋ ଡେଟ୍ ଅଫ୍ ବାର୍ଥ କ'ଣ, ମୁଁ କ୍ୟୁରିୟସ୍ ଅଛି ଜାଣିବା ପାଇଁ। ତ ମୁଁ ରୁହେ, ମାନେ ମୋର ନିଜ ଘର ହେଉଛି ବ୍ରହ୍ମପୁର, ମୁଁ ଭୁବନେଶ୍ୱରରେ ରୁହେ। ଆଉ ମୋ ଡେଟ୍ ଅଫ୍ ବାର୍ଥ ହେଉଛି 21 May, 21 May। ଆଉ ହଁ, ଆଉ ଏବେ ଗୋଟେ ସର୍ଟସ୍, ମାନେ କ'ଣ ସେଥିରେ ଗୋଟେ କମେଣ୍ଟ ଆସିଥିଲା, ମାମାର କୋଉ ଗୋଟେ ଶାଢ଼ୀଟା ଭଲ ଲାଗୁଛି, କୁମାର ପୂର୍ଣ୍ଣିମା ବାଲା କିଛି ଗୋଟେ ସର୍ଟସ୍ ପକେଇଥିଲି ବୋଧେ, ଏବେ ଯେଉଁ ରିସେଣ୍ଟ ସର୍ଟସ୍ ଯେଉଁଟା ପକେଇଛି, ମାନେ ଏଇ ଚ୍ୟାନେଲରେ ଏବେ ଯେଉଁଥିରେ ଦେଖୁଛ, ତ ସେଥିରେ ବି ପକେଇବି, ବିଜୟ ଆନନ୍ଦ ସର୍ଟସରେ ବି ପକେଇବି ଆଜି ସନ୍ଧ୍ୟାରେ। ଏବେ ଏଇଥିରେ ଅଛି ସେଇଟା, ସେଥିରେ ଜଣେ କମେଣ୍ଟ ଦେଇଛି କି ମାମାଙ୍କ ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ତାର ଲିଙ୍କ ଦିଅ। ତ ମୁଁ ତ ସେଇଟା ଜାଣିନି, ସେ ମାନେ ସେ ବୋଧେ ଅଫଲାଇନ୍ କିଣିଛି କି କ'ଣ, ମୁଁ ତାକୁ ପଚାରିକି ନେକ୍ସଟ ଭିଡ଼ିଓରେ ମୁଁ କହିଦେବି ସେ କୋଉଠୁ କିଣିଛି, କ'ଣ କରିଛି। ଦେଖ, ଯେଉଁମାନଙ୍କୁ ବଳିତା ଲିଙ୍କ ଦରକାର ଥିଲା, ଏଇଟା ହେଉଛି ସେ ବଳିତା ଲିଙ୍କ ଯେଉଁଟା ଆମେ ମଗେଇଛୁ। ଦେଖ, ମୁଁ 22 ତାରିଖ ଦିନ ମଗେଇଥିଲି ନା, ସେ ଉପରେ ଲେଖା ହେଇଛି। କିଛି ଫଲ୍ସ ଇଏ ନାହିଁ କି ମୁଁ ମାନେ କାହାର ପ୍ରମୋସନ୍ ଫମୋସନ୍ କରୁନି। ଦେଖ, ଆମେ ନିଜେ ମଗେଇଛୁ।
ଏଇଟା ବହୁତ ଭଲ, ମାନେ ଜଳେ, ବହୁତ ଭଲ ଇଏ କରେ, ତ ସେଥିପାଇଁ ଆମେ ମଗେଇଛୁ ଏଇଟା। ମ୍ୟୁଜିକ୍ ଭିଡ଼ିଓ କଥା, ମ୍ୟୁଜିକ୍ ଭିଡ଼ିଓ ବୋଧେ ରିଲିଜ୍ ହେବ। ମୁଁ କହିନଥିଲି, ଏଇଠି ଥିଲି ବୋଧେ କହିଥିଲି, ସେ ପଛରେ ଥିଲି, ଛତ୍ରପୁରରେ ଥିଲି। ମ୍ୟୁଜିକ୍ ଭିଡ଼ିଓ ବୋଧେ ରିଲିଜ୍ ହେବ ଏଇ କମିଂ ୱିକ୍ରେ ରିଲିଜ୍ ହେଇଯିବ। ତାପରେ ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା। ଏବେ ମୋତେ କଲ୍ ଆସିଥିଲା ଗୋଟେ ପ୍ରମୋସନ୍ର, ଭୁବନେଶ୍ୱରର ଗୋଟେ ସୋରୁମ୍ର। କଥା ହେଉଛି, ଦେଖିବା ଯଦି ଭଲ ଲାଗିଲା କରିବି। ଆଉ ଆଜି ମୁଁ ମାନେ ବହୁତ ଦିନ ପରେ ମାମା ସହିତ ଗୋଟେ କମେଡ଼ି ରିଲ୍ କରିକି ଇନଷ୍ଟାଗ୍ରାମରେ ପକେଇଛି, ଯାଇକି ଦେଖ। ହେ ବିଜୟ, ଆଇଡି ମେନସନ୍ ଅଛି, ଦେଖ, ହେ ବିଜୟ। ସେଇଠି ମାମା ସହିତ ବହୁତ ଦିନ ହେଲା ପକେଇ ନଥିଲି କମେଡ଼ି ରିଲ୍ସ ଗୋଟେ, ଆଜି ପକେଇଲି। ବହୁତ ମେସେଜ ଆସୁଥିଲା, ବହୁତ ମେସେଜ, ବହୁତ ସାରା ମାନେ କମେଣ୍ଟସ୍ ଆସୁଥିଲା କି ଆଉ ଥରେ ରିଲ୍ସ କର ମାମାଙ୍କ ସହିତ, ମାମାଙ୍କ ସହିତ ରିଲ୍ସ କର, ରିଲ୍ସ କର, କମେଡ଼ି, କମେଡ଼ି, କମେଡ଼ି। କାହିଁକି ଜାଣି ଲୋକଙ୍କୁ ମାନେ ମୁଁ ମାମାଠୁ ମାଡ଼ ଖାଇଲେ ଲୋକଙ୍କୁ ଦେଖିବାକୁ ଭଲ ଲାଗେ, ସେଥିପାଇଁ ଆଉ ମୋତେ ବି ଭଲ ଲାଗେ ମାନେ କମେଡ଼ି ଫମେଡ଼ି ଏମିତି କଣ୍ଟେଣ୍ଟ ବନେଇବା ପାଇଁ। ତ ପକେଇଛି, ଦେଖିବ ଯାଇକି। ସେଇଟା ମୁଁ ସର୍ଟସ୍ ଚ୍ୟାନେଲରେ ମୋର ପକେଇବି, ହେଲା, ବିଜୟ ଆନନ୍ଦ ସର୍ଟସ୍। ଆଉ ଥରେ ଲେଖିଦେଉଛି ଦେଖ। ସବସ୍କ୍ରାଇବ୍ କର, 1000 ସବସ୍କ୍ରାଇବର ହେଇଯାଉ, ଖୁସି ଲାଗିବ ଆଉ କ'ଣ। କୋହଲି, କୋହଲି, ବିରାଟ କୋହଲି। ନାଇଁ, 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 ନାଇଁ।
वो गैप ढूंढना चाहते थे।
ରୋକୋ।
शर्मा सिडनी के मैदान में ऑस्ट्रेलिया का दौरा।
ମୋର ଲଞ୍ଚ।
लुत्फ उठाने का मौका मिल रहा है दोनों को एक साथ देखते हुए।
ରୁଟି, ଭଜା, ତରକାରୀ, ହବିଷ, ସେ ଯୋଉ ହବିଷ କ'ଣ, ଡାଲମା।
शायद आखिरी बार ऑस्ट्रेलियाई पिचेस पे।
ଆଉ ଏଇଟା ଆମ ବ୍ରହ୍ମପୁର ଫେମସ୍ ଚାରୁ ପାଣି।
और साढ़े
ଆଉ ମ୍ୟାଚ୍ ଚାଲିଛି ସେଇଠି।
वनडे इंटरनेशनल्स में ये